ଦ୍ବିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ମତଦାନ ହୋଇନଥିବା ଏବଂ କିଛି ବୁଥ୍ରେ ଅଶାନ୍ତି କାରଣରୁ ବା ବାଧା ଉପୁଜିଥିବାରୁ ୯ଟି ବୁଥ୍ରେ ବର୍ତ୍ତମାନ ସାନି ମତଦାନ ଚାଲିଛି। ସକାଳ 7ଟାରୁ ଏହି ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଭୋଟିଂ ହେଉଥିବା ବୁଥଗୁଡ଼ିକ ହେଉଛି ସୁନ୍ଦରଗଡ଼ ବଣାଇର 129 ନମ୍ବର କିନ୍ଦ୍ରିକେଲା ବୁଥ୍, 213 ନମ୍ବର ରଙ୍ଗଡ଼ିପା ବୁଥ୍, କନ୍ଧମାଳ ଦଶପଲ୍ଲାର 210 ନମ୍ବର ବାହାରଝୋଲା ବୁଥ୍, ବେତନଟୀର 222 ନମ୍ବର ବୁଥ୍, ବରଗଡ଼ର 68 ନମ୍ବର ଶକ୍ତିନଗର ବୁଥ୍, ଅତାବିରା ଅରେଇଗୁଡ଼ିର 235 ନମ୍ବର ବୁଥ୍, ପଦ୍ମପୁରର 16 ନମ୍ବର ଡାଭା ବୁଥ୍, ବ୍ରଜରାଜନଗରର 254 ନମ୍ବର ଚାରମାଳ ବୁଥ୍ ଏବଂ ଆସ୍କା ସୋରଡ଼ାର 182 ନମ୍ବର ରେଣ୍ଟି ବୁଥ୍। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ମଣ୍ଡଳୀର 182 ନମ୍ବର ବୁଥ୍ରେ ଆଜି ସାନି ମତଦାନ ଚାଲିଛି। ଗତ 18 ତାରିଖ ଦିନ ଏଠାରେ ଭୋଟ ବେଳେ ଇଭିଏମ୍ ଭଙ୍ଗାକୁ ନେଇ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ ଏବେ ଜେଲ୍ରେ ଅଛନ୍ତି।
हम लोग को उत्साह इसी बात का है कि हम लोग अपना मत का इस्तेमाल कर रहे हैं, है ना। अगर नहीं देते उस दिन ख़राब हो गया मन हम लोग का, बहुत ख़राब हो गया। और आज हम लोग खुश हैं, सब ठीक है।
ହଁ, ସେଦିନ ତ ଆମ ଭୋଟ ମେସିନ୍ଟା ଖରାପ ହେଇଯାଇଥିଲା, ଆଜି ଦଉଛୁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଏଇଟା ଆମ ପ୍ରଥମ ଭୋଟ, ଏଇଟା ଆମ ଅଧିକାର, ତ ସେଥିପାଇଁ ଆମ ଅଞ୍ଚଳ ଭିତରେ ଯେଉଁ ଭଲ କାମ ହୋଇପାରିବ ସେମାନଙ୍କୁ ଭୋଟ ଦେବୁ।
ହଁ, ଶାନ୍ତି ଶୃଙ୍ଖଳାରେ ଆମର ମତଦାନ ହେଉଛି ଆଉ ବହୁତ ଭଲ ଭାବରେ ହେଉଛି, କୌଣସି ଅସୁବିଧା ନାଇଁନ।
ଆଜି 5ଟା 45ଟାରେ ମକପୋଲ୍ ଆରମ୍ଭ କରି ଠିକ୍ ପୂର୍ବାହ୍ନ 7ଟାରୁ ହିଁ ଆମେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଦେଇଛୁ ଏବଂ ବର୍ତ୍ତମାନ ଭୋଟରମାନଙ୍କର ଆଗ୍ରହ, ଉତ୍ସାହ, ଉଦ୍ଦୀପନା ସବୁ ବଢ଼ି ଚାଲିଛି।
वोट तो देना है, जरूरी है, इसलिए अपने देश के लिए देना पड़ेगा।
ହଁ, ଡେରି ହେଲେ ବି ଦେମୁ ଭୋଟ। ଗଲା ଥର ବି ଏନ୍ତା ଆସିଥିଲୁ ଯେ 5 ବାଜିଗଲା, 3 ବଜେ ନୁ ଆସିକରି 5 ବାଜିଗଲା, ଫେର ବି ଭୋଟ ଦେଇ ନାଇଁ ପାରିଲୁ ଆର୍ ହେନ୍ତା ପଲେଇ ଗଲୁ।
ଇହାଦେ ହେଲା ଘଣ୍ଟେ ହେଲାନ।
କେନ୍ତେ ଲାଗୁଛେ ଆଗରୁ ଭୋଟ ଦେଇଛ?
ଭଲ୍ ଲାଗୁଛେ।